ସାଙ୍ଗମାନେ, ଆସିଗଲି ଡ୍ରୋନ୍ ନେଇକି। ଆଉ ଡ୍ରୋନ୍ ସଟ୍ଟା ଭାଇ ତମମାନଙ୍କୁ ଦେଖେଇବି, ବାତ୍ୟା କାଳର ଭ୍ୟୁ, ଯେଉଁଟାକୁ ମୁଁ ଆକାଶ ଉପରୁ ନେବି। ଡ୍ରୋନ୍ ସଟ୍ଟା ଦେଖେଇବି କେମିତି କ'ଣ ହାଲଚାଲ ଆମ ଏପଟ ସାଇଡ଼୍ରେ, କେତେ ଜୋରରେ ପବନ ହେଉଛି ନା ପବନ ହେଉନି, ତମମାନଙ୍କୁ ଏ ଡ୍ରୋନ୍ ସଟ୍ରେ ଜଣା ପଡ଼ିଯିବ। ଏ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ତ ମୁନ୍ନା ଭାଇ, ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକି। ତ ଗାଇସ୍, ଆପଣମାନେ ଜାଣିପାରୁଥିବେ ଆଜିକା ଡେଟ୍ରେ କ'ଣ ନ୍ୟୁଜ୍ ବାଲା ଦେଖାଉଛନ୍ତି ଭାଇ, ଆସୁଛି ବାତ୍ୟା, ମହାବଳ ବାତ୍ୟା ଚକ୍ରବତୀ ମନ୍ଥା ଭାଇ ଆସୁଛି ବହୁତ ଜୋରରେ ମାଡ଼ି ମାଡ଼ିକା। ତ ଏଇ ଉପଲକ୍ଷେ ତମମାନଙ୍କୁ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଦେଖିବା ମନ୍ଥା କେତେ ଦୂରରେ ଆସୁଛି, କେତେ ଜୋରରେ ଆସୁଛି, କେତେ ପବନରେ ଆସୁଛି। ପାଣିପାଗ ଅନୁଯାୟୀ ମନ୍ଥାର ବେଗ ଭାଇ 120ରୁ 125 କିଲୋମିଟର ଭିତରେ ପବନ ରହିବ। ବଟ୍ ଆମ କେନ୍ଦ୍ରାପଡ଼ା ବାତ୍ୟାକୁ ଫେସ୍ କରିବା ପାଇଁ ଏକ ନମ୍ବର। ଯେତେ ବଡ଼ ମହାବଳ ବାତ୍ୟା ଆସୁ କାହିଁ, ଆମ କେନ୍ଦ୍ରାପଡ଼ାବାସୀମାନେ ଫେସ୍ ଟୁ ଫେସ୍ ଭାଇ ତାକୁ ଫେସ୍ କରନ୍ତି। ଏଇ ବାତ୍ୟାକୁ କେମିତି ସମ୍ମୁଖୀନ କରନ୍ତି ଆମେ ହିଁ ଜାଣିଛୁ, ଆମେ ହିଁ କେନ୍ଦ୍ରାପଡ଼ାବାସୀର ଅଞ୍ଚଳ ପିଲା। ତ ବାତ୍ୟା ଆସୁଛି, ବାତ୍ୟା ଆସିଲେ କେହି ଭୟ କରନ୍ତୁ ନାହିଁ, ନିଜ ନିଜ ଘରେ ରୁହନ୍ତୁ, ଭଲ ଉଞ୍ଚ ସ୍ଥାନରେ ରୁହନ୍ତୁ। ବଟ୍ ଆମ କେନ୍ଦ୍ରାପଡ଼ାକୁ ବାତ୍ୟା ଆସୁନାହିଁ। ବାତ୍ୟା ପଳାଉଛି ଗଞ୍ଜାମ, ଗଜପତି ସେଇପଟେ ଦେଇକି ଭାଇ ଆନ୍ଧ୍ରକୁ ଗତି କରିଛି ବାତ୍ୟା। ତ କେହି ବି ଡରିବା କଥା ନୁହଁ, ଠିକ୍ ଅଛି। ଏବେକା ମୌସମ ତମମାନଙ୍କୁ ମୁଁ ଡ୍ରୋନ୍ ସଟ୍ ମାଧ୍ୟମରେ ଦେଖେଇବି। ଡ୍ରୋନ୍ ସଟ୍ଟା ଉଡ଼େଇବି, ଦେଖିବ। ବଟ୍ ଏବେ ଟୋଟାଲ ପବନ ହିଁ ନାହିଁ। ସାଙ୍ଗମାନେ, ଆସିଗଲି ଡ୍ରୋନ୍ ନେଇକି। ଆଉ ଡ୍ରୋନ୍ ସଟ୍ଟା ଭାଇ ତମମାନଙ୍କୁ ଦେଖେଇବି, ବାତ୍ୟା କାଳର ଭ୍ୟୁ, ଯେଉଁଟାକୁ ମୁଁ ଆକାଶ ଉପରୁ ନେବି। ଡ୍ରୋନ୍ ସଟ୍ଟା ଦେଖେଇବି କେମିତି କ'ଣ ହାଲଚାଲ ଆମ ଏପଟ ସାଇଡ଼୍ରେ, କେତେ ଜୋରରେ ପବନ ହେଉଛି ନା ପବନ ହେଉନି, ତମମାନଙ୍କୁ ଏ ଡ୍ରୋନ୍ ସଟ୍ରେ ଜଣା ପଡ଼ିଯିବ। ତ ଫାଇନାଲି ଏବେ ଡ୍ରୋନ୍ଟାକୁ ଫ୍ଲାଏ କରିବା। ପଛପଟେ ଆପଣମାନେ ଦେଖିପାରୁଥିବ, ଡ୍ରୋନ୍ଟାକୁ ମୁଁ ଥୋଇଛି ପୂର୍ବ ମୁହାଁ ହେଇକି। ତ ପୂର୍ବ ମୁହାଁ ହେଇକି ଡ୍ରୋନ୍ଟାକୁ ଥୋଇଛି ଆଉ ଏବେ ଉଡ଼େଇବି। ଭାଇ, ଚିଲ ବି ଆକାଶରେ ଉଡ଼ୁଛି। ତ ଫାଇନାଲି ଭାଇ ଡ୍ରୋନ୍ ଷ୍ଟାର୍ଟ ହେଇଗଲା, ଏବେ ତାକୁ ଟେକ୍ ଅଫ୍ କରିବା। ୱାଓ, ଦେଖିପାରୁଛନ୍ତି, ଅଲରେଡ଼ି ଭାଇ ଡ୍ରୋନ୍ ଉଡ଼ିଲାଣି। ତ କେମିତି ଦିଶୁଛି ଦେଖ। ୱାଓ, ଛାତ ଭାଇ ପୁରା ଅଲଗା ରକମର ଦିଶୁଛି। ତା ସାଇଡ୍ ସାଇଡ୍ରେ ଭାଇ ଗଛ ଲତା, ନଡ଼ିଆ ଗଛ। ୱାଓ, ଭ୍ୟୁ ଦେଖ ଭାଇ, ଭ୍ୟୁ। ତ ବାତ୍ୟାର ଭ୍ୟୁ ତମମାନଙ୍କୁ ଦେଖାଉଛି, ଦେଖ। ଏବେ କିଛି ଆକାଶ ଏମିତି, ବର୍ଷା ବି ହେଉଛି। ଆଉ ଇଏ ହେଲା ଆମ ଗାଁର ପରିବେଶ, ଇଏ ହେଲା ଆମ ଗାଁର ଦୃଶ୍ୟ, ପୁରା ଗ୍ରୀନ୍ ଗ୍ରୀନ୍। କାହିଁକି ନା ଏବେ ହେଲା ଆମର ବର୍ଷା ଦିନ ତ ନୁହଁ, ଏବେ ଆମର କ'ଣ ଯେଉଁ କାଳୀ ପୂଜା ଟାଇମ୍କୁ ଆମର ଶୀତ ହୁଏ। ତ ଶୀତ ଟାଇମ୍ ବେଳକୁ ଏଇ କିଛି ଗ୍ରୀନ୍ ଗ୍ରୀନ୍ ପୁରା ଆମ ଗାଁ। ତ ଗାଁର ତମମାନଙ୍କୁ କିଛି ଭିଜୁଆଲ ଭ୍ୟୁ ଉପର ଆଡ଼େ ଦେଖେଇବି। ଛପାଲି ଗାଁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ମୋ କ୍ୟାମେରା ମାଧ୍ୟମରେ। ଆଉ ସାଇକ୍ଲୋନ୍ ଏବେ ସୁଦ୍ଧା ସାଇକ୍ଲୋନ୍ ଟିକେ ପବନ ବି ଭାଇ ଆମ ଏରିଆକୁ ଆସିନି, କିନ୍ତୁ ନ୍ୟୁଜ୍ ଦେଖାଉଛି ଭାଇ କି ଅଲରେଡ଼ି ଆସିଗଲାଣି। ବଟ୍ ଏବେକା ଟାଇମ୍ରେ ଆସିନି, ଆସିବ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଛପାଲି ମାର୍କେଟ ଉପରେ ଏବେ ଡ୍ରୋନ୍ଟା ଉଡ଼ଉଛି। ଇଏ ହେଲା ଆମ ଛପାଲି ମାର୍କେଟ। ମୁଁ ଆରାମସେ ଦେଖିପାରୁଛି ଛପାଲି ମାର୍କେଟରେ କ'ଣ ଚାଲିଛି, କ'ଣ ନାହିଁ ଚାଲିଛି, ସବୁ ମୋତେ ଭାଇ ଦିଶୁଛି। ଇଏ ହେଲା କେନାଲ। ବାତ୍ୟା ଅଲରେଡ଼ି ଆସି ସାରିଲାଣି, ବଟ୍ ଆମ ଓଡ଼ିଶାକୁ ଆସିବ ନାହିଁ। ଆସିବ ମାନେ ପବନ ହବ, ବର୍ଷା ହବ, ବଟ୍ ବାତ୍ୟା ହବ ନାହିଁ। ବାତ୍ୟା ଭାଇ ଚାଲି ଯାଇଛି ଆମ ଆନ୍ଧ୍ରପ୍ରଦେଶ ଉତ୍ତର ଉପକୂଳ ଅଞ୍ଚଳ ଆଡ଼କୁ। ଯଦି ବି ଭାଇ ବାତ୍ୟା ଆସୁଛି, ତ ତମମାନେ କେମିତି ସତର୍କ ହବ? ତ ପ୍ରଥମେ ତମେ ଘରୁ କେହି ବାହାରନ୍ତୁ ନାହିଁ। ତାପରେ ତମେ ସବୁ ଖାଇବାର ଯାହା ସବୁ ଜିନିଷ ଅଛି, ତମେ ତାକୁ ଭଲ ଭାବରେ ଭଲ ଜାଗାରେ ରଖନ୍ତୁ, ଯେମିତି ବର୍ଷା ନ ପଡ଼େ। ଦେନ୍ ତମେ ଭଲ ଉଞ୍ଚ ସ୍ଥାନକୁ ପଳାନ୍ତୁ। ଆଉ ଯେଉଁମାନେ କଚ୍ଚା ଘରରେ ରହୁଛନ୍ତି, ତମମାନେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଅଛି ଓସଡୋମା, ତ ସେଠିକି ବି ଆପଣମାନେ ଯାଇପାରିବେ। ସେଠି ବି ରନ୍ଧା ଖାଦ୍ୟ ଯାହା ବି ଆମ ସରକାର ଦେଉଛନ୍ତି, ସବୁ ଉପଲବ୍ଧ ଅଛି। ତ କେହି ଭୟଭୀତ ହେବାର ନାହିଁ। ବଟ୍ ଆମ କେନ୍ଦ୍ରାପଡ଼ାବାସୀମାନଙ୍କୁ ମୁଁ କହୁଛି, ବାତ୍ୟା ଭାଇ ଆସିବନି। ଯଦି ବି ଆସିବ, ପବନ ଆଉ ଆମର ବର୍ଷା ହେବ, ତ ଡରିବାର କିଛି ମତଲବ ନାହିଁ।
ତ ମୁଁ ତୁମମାନଙ୍କୁ କହୁଛି, ବାତ୍ୟାଟା ଆମର ବଙ୍ଗୋପସାଗର ସୃଷ୍ଟି ହେଇଛି। ତାରିଖ 27ରୁ 28 ଅକ୍ଟୋବର ଭିତରେ ଭାଇ ବାତ୍ୟା ଆସିକି ପହଞ୍ଚିଯିବ, ସିଭିୟର ସାଇକ୍ଲୋନ୍ ରୂପ ନବ। ପ୍ରଭାବିତ ଅଞ୍ଚଳ ହେଉଛି ଆମର ଆନ୍ଧ୍ରପ୍ରଦେଶର ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା, ଗଞ୍ଜାମ, ଗୋପାଳପୁର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ତୀବ୍ର ପବନ ବର୍ଷା ହେବାର ସମ୍ଭାବନା। ପାଖାପାଖି 120 କିଲୋମିଟର ବେଗରେ ବହିବ ବର୍ଷାର, ଅତି ଭାବୀର ଭାବରେ ବର୍ଷା ହେବ ବୋଲି ସମ୍ଭାବନା ଅଛି। ତ ସମୁଦ୍ର ତୋଫାନ ହେବା ନିମନ୍ତେ ମାଛ ଧରିବା ପାଇଁ ମନା। ଯେଉଁ ଭାଇମାନେ ବି ମାଛ ଧରିବାକୁ ଯାଉଛନ୍ତି, ଏବେକା ଟାଇମ୍ରେ ତୁମମାନେ ମାଛ ଧରିବା ପାଇଁ ଯାଉନି, କାହିଁକିନା ବାତ୍ୟା ସିଭିୟର ସାଇକ୍ଲୋନ୍ ବହୁତ ଷ୍ଟ୍ରଙ୍ଗ ରୂପରେ ପରିଣତ ହେଇଛି ଆଉ ସିଏ ଆମର ଆସୁଛି ଉପକୂଳ ଆଡ଼କୁ। ବଟ୍ କେହି ତମେ ଯାଅନି ମତ୍ସ୍ୟଜୀବୀ ଭାଇମାନେ। ଅଞ୍ଚଳରେ ଯେଉଁ ବାସୀ ଭାଇମାନେ ଅଛନ୍ତି, ତମେ ସେ ସ୍ଥାନକୁ, ଉଚ୍ଚ ସ୍ଥାନକୁ ପଳାନ୍ତୁ, ବଟ୍ ଘରେ ରୁହନ୍ତୁ ନାହିଁ, କଚା ଘରେ ରୁହନ୍ତୁ ନାହିଁ। ଭଲ ଜାଗାରେ ରୁହନ୍ତୁ, ଭଲ କୋଠା ଘରେ ରୁହନ୍ତୁ, ଭଲ ଓସଡୋମାରେ ରୁହନ୍ତୁ, କିନ୍ତୁ ତମ ଘର ପାଖରେ ରୁହନ୍ତୁ ନାହିଁ। ବାତ୍ୟା ଟାଇମ୍ରେ ଭ୍ୟୁ କିଛି ଅଲଗା ଲେବୁଲର। ତ ମୁଁ ଏବେ ଅଛି ଛାତ ଉପରେ। ଛାତ ଉପରେ ଭ୍ୟୁ ବି କିଛି ଅଲଗା ପ୍ରକାରର। ତ ଭାଇମାନେ, ଭିଡ଼ିଓ ବନେଇବାର କାରଣ, ଆମ ଏ ଅଞ୍ଚଳକୁ ଏପର୍ଯ୍ୟନ୍ତ ଭାଇ ପବନ କି ବର୍ଷା ହେଉନି ବା ରାତିରେ ଟିକେ ଝିପିଝିପି ବର୍ଷା ହେଇଥିଲା, ଏତେ ଜୋରରେ ବି ବର୍ଷା ହେଇନି। ଆଉ ମୁଁ ଛାତ ଉପରେ ଅଛି, ଆପଣମାନେ ଭ୍ୟୁ ଦେଖିପାରୁଥିବେ ଛାତ ଉପରର। ଛାତ ଉପର ଭ୍ୟୁ ଦେଖ। ଆଉ ମୁଁ ସର୍ଟ ନେଉଛି ଭାଇ ଇନଷ୍ଟା 360ରେ। ଇନଷ୍ଟା 360ରେ ସର୍ଟ ଭାଇ କିଛି ଅଲଗା ଲେବୁଲର ଆସେ। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଦୋକାନରେ। ଆଉ ଏପଟେ ଦେଖ, ଏବେ ବି ମୁଁ ଘରେ ଭିଡ଼ିଓ ବନେଇଥିଲି, ବଟ୍ ଏବେ ଆସିକି ମୁଁ ବଜାରରେ ଭିଡ଼ିଓ ବନଉଛି। ଟୋଟାଲ ବର୍ଷା ନାହିଁ କି ପବନ ନାହିଁ, କିଛି ନାହିଁ। ତ ଭାଇମାନେ, କେହି ବି ଡରନ୍ତୁ ନାହିଁ। ଆମ କେନ୍ଦ୍ରାପଡ଼ାବାସୀ ମାନେ ବହୁତ ସାରା ଭୟଭୀତ ଅଛି କି ଆମ ଗାଁରୁ ଯେଉଁମାନେ ଅଛନ୍ତି, ଗାଁ ଲୋକମାନେ ଭୟଭୀତ ହେଇଯାଉଥିଲେ କି ବାତ୍ୟା ଆସୁଛି, ବାତ୍ୟା ଆସୁଛି। ମୋତେ ସମସ୍ତେ ଆସି ପଚାରୁଛନ୍ତି, ମୁନା, ବାତ୍ୟା ଆସୁଛି କି ନାହିଁ? ମୁଁ ତାଙ୍କୁ କହୁଛି, ନାହିଁ, ଭୟ କର ନାହିଁ, ବାତ୍ୟା ଆସିବ ନାହିଁ। ଆଉ ଯଦି ବାତ୍ୟା ଆସିଲା, ଆମେ ତାକୁ ଫେସ୍ କରିବୁ। ତ କେହି କିଛି ଡରିବାର ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାନ୍ତୁ। ତ ଯିବା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।